ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଷୋଡ଼ଶ ବିଧାନସଭାର ଅନ୍ତିମ ଅଧିବେଶନ। ଏହି ଅଧିବେଶନରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ସରଗରମ ହେବ ଅନ୍ତିମ ଅଧିବେଶନ। ଶ୍ରୀମନ୍ଦିରରେ ଅର୍ପଣ ଚାଉଳରେ ପ୍ରସ୍ତୁତ ହେଲା ଖେଚୁଡ଼ି। ମହାପ୍ରଭୁଙ୍କଠାରେ ଲାଗି ହେବା ପରେ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଶ୍ରଦ୍ଧାଳୁଙ୍କୁ ବଣ୍ଟାଗଲା ଖେଚୁଡ଼ି ପ୍ରସାଦ। ଏଥର ଏକ ନିଆରା ଢଙ୍ଗରେ ନିର୍ବାଚନ ପାଇଁ ଟିକେଟ୍ ବାଣ୍ଟିବ କଂଗ୍ରେସ। ଆରମ୍ଭ ହେଲା ଅନଲାଇନ୍ ଆବେଦନ। ଲୋକସଭା ଓ ବିଧାନସଭା ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅନଲାଇନରେ କରିବେ ଆବେଦନ। ପାକିସ୍ତାନୀ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇକୁ ଗୋପନୀୟ ତଥ୍ୟ ପ୍ରଦାନ ଅଭିଯୋଗରେ ଜଣେ ଭାରତୀୟଙ୍କୁ ଗିରଫ କଲା ଉତ୍ତରପ୍ରଦେଶ ଏଟିଏସ୍। ଅଭିଯୁକ୍ତ ଜଣକ ୟୁପିର ହାପୁର ଜିଲ୍ଲାର ବାସିନ୍ଦା ସତ୍ୟେନ୍ଦ୍ର ସିୱାଲ। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନ। ଦ୍ୱିତୀୟ ଇନିଂସରେ ଭାରତ 255 ରନ୍ରେ ଅଲ୍ ଆଉଟ୍। ମ୍ୟାଚ୍ ଜିତିବା ପାଇଁ ଇଂଲଣ୍ଡର 399 ରନ୍ ଲକ୍ଷ୍ୟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଷୋଡ଼ଶ ବିଧାନସଭାର ଅନ୍ତିମ ଅଧିବେଶନ। କାଲିଠାରୁ ଆରମ୍ଭ ହେବାକୁ ଥିବା ଏହି ଅଧିବେଶନ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ କାମଚଳା ବଜେଟ୍ ଉପସ୍ଥାପନ ହେବ। ତେବେ ଏହା ଅନ୍ତିମ ଅଧିବେଶନ ହୋଇଥିବାରୁ ସରଗରମ ହେବ ଆଲୋଚନା। ଏହି ଅଧିବେଶନ ସ୍ୱଳ୍ପ ସମୟ ପାଇଁ ହେଉଥିବାରୁ ବିରୋଧୀ କେଉଁ ପ୍ରସଙ୍ଗ ଉଠାଇବେ ତା ଉପରେ ରହିଛି ସମସ୍ତଙ୍କର ନଜର। ସେପଟେ ବିରୋଧୀଙ୍କ ପ୍ରସଙ୍ଗର ଜବାବ ଦେବାକୁ ସଜ ହେଉଛନ୍ତି ଶାସକ ବିଧାୟକ ଓ ବିଭାଗୀୟ ମନ୍ତ୍ରୀ। ପରିକ୍ରମା ପ୍ରକଳ୍ପ ପାଇଁ ସଂଗ୍ରହ ହୋଇଥିବା ଅର୍ପଣ ଚାଉଳରେ ଖେଚୁଡ଼ି କରି ଭକ୍ତଙ୍କୁ ବଣ୍ଟାଗଲା। ଖେଚୁଡ଼ି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କଠାରେ ଲାଗି ହେବା ପରେ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଇଛି। ଆଜି ପ୍ରଥମ ଦିନରେ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳରେ ଖେଚୁଡ଼ି ବଣ୍ଟନ କରାଯାଉଛି। ଶ୍ରୀମନ୍ଦିରର ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଦର୍ଶନ ସାରି ଫେରୁଥିବା ଭକ୍ତଙ୍କୁ ଏହି ପ୍ରସାଦ ଦିଆଯାଉଛି। ଭକ୍ତମାନେ ଅତି ଆନନ୍ଦର ସହ ଏହି ପ୍ରସାଦକୁ ନେଇ ସେବନ କରୁଛନ୍ତି। ପ୍ରତିଦିନ ପ୍ରାୟ 10,000 ଲୋକଙ୍କୁ ମାଗଣା ପ୍ରସାଦ ବାଣ୍ଟିବା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯାଇଛି। ଆଜିଠାରୁ ଏହା ଆରମ୍ଭ ହୋଇଥିବା ବେଳେ ଆଗକୁ ଜାରି ରହିବ ବୋଲି ସୂଚନା ମିଳିଛି। ଏଥରକ ଏକ ନିଆରା ଢଙ୍ଗରେ ନିର୍ବାଚନ ପାଇଁ ଟିକେଟ୍ ବାଣ୍ଟିବ କଂଗ୍ରେସ। ଏନେଇ କଂଗ୍ରେସ ପକ୍ଷରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। କଂଗ୍ରେସ ଟିକେଟ୍ ପାଇଁ ଆଶାୟୀ ଆଜିଠାରୁ 11 ଫେବୃଆରୀ ପର୍ଯ୍ୟନ୍ତ ଆବେଦନ କରିବେ। ଉଭୟ ବିଧାନସଭା ଓ ଲୋକସଭା ଆସନ ପାଇଁ ଆଶାୟୀ ଏଥିରେ ଆବେଦନ କରିପାରିବେ। www.pragman.inରେ ଆବେଦନ କରିହେବ। ଯୋଗ୍ୟ ପ୍ରାର୍ଥୀଙ୍କ ଚଳିତ ନିର୍ବାଚନରେ ଟିକେଟ୍ ଦେବ କଂଗ୍ରେସ। ଏକ ଖବରଦାତା ସମ୍ମିଳନୀରେ ଏହି ୱେବସାଇଟ୍କୁ ଲଞ୍ଚ କରିଛନ୍ତି ପ୍ରଭାରୀ ଅଜୟ କୁମାର। ପାକିସ୍ତାନୀ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇକୁ ଭାରତୀୟ ସେନା ସହ ଜଡ଼ିତ ଗୋପନୀୟ ଡକୁମେଣ୍ଟ ପ୍ରଦାନ କରିଥିବା ଜଣେ ଭାରତୀୟ ନାଗରିକଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ଏଟିଏସ୍। ଅଭିଯୁକ୍ତ ଜଣକ ୟୁପିର ହାପୁର ଜିଲ୍ଲାର ବାସିନ୍ଦା ସତ୍ୟେନ୍ଦ୍ର ସିୱାଲ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ଏମ୍ଟିଏସ୍ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେ ଏବେ ରୁଷିଆର ଭାରତୀୟ ଦୂତାବାସରେ କାର୍ଯ୍ୟ କରୁଥିଲେ। ସେ ଆଇଏସ୍ଆଇ ହ୍ୟାଣ୍ଡେଲର ନେଟୱାର୍କରେ ଯୋଗଦେଇ ଭାରତ ବିରୋଧୀ କାର୍ଯ୍ୟକଳାପରେ ଜଡ଼ିତ ଅଛନ୍ତି ଏବଂ ଭାରତୀୟ ଦୂତାବାସ, ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସମେତ ଭାରତୀୟ ସାମରିକ ପ୍ରତିଷ୍ଠାନର ରଣନୈତିକ କାର୍ଯ୍ୟକଳାପ ବିଷୟରେ ଆଇଏସ୍ଆଇକୁ ଗୁରୁତ୍ୱପୂର୍ଣ୍ଣ ଗୋପନୀୟ ସୂଚନା ପଠାଉଛନ୍ତି। ସତ୍ୟେନ୍ଦ୍ରଙ୍କୁ ମେରଠକୁ ଡକାଯାଇ ପଚରାଉଚରା କରାଯାଇଥିଲା। ତାଙ୍କ ଉତ୍ତର ସନ୍ତୋଷଜନକ ନ ହେବାରୁ ତାଙ୍କୁ ଗିରଫ କରାଯାଇଛି। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନ। ତୃତୀୟ ଇନିଂସରେ ଭାରତ 255 ରନ୍ରେ ଅଲ୍ ଆଉଟ୍ ହୋଇଛି। ରେହାନ ଅହମ୍ମଦ ଅଶ୍ୱିନଙ୍କୁ ଆଉଟ୍ କରି ଭାରତର ଇନିଂସ ଶେଷ କରିଥିଲେ। ବର୍ତ୍ତମାନ ମ୍ୟାଚ୍ ଜିତିବା ପାଇଁ ଇଂଲଣ୍ଡର 399 ରନ୍ ଲକ୍ଷ୍ୟ ରହିଛି। ଏହି ଇନିଂସରେ ଭାରତ ପାଇଁ ଅକ୍ଷର ପଟେଲ 45 ରନ୍ ଏବଂ ରବିଚନ୍ଦ୍ରନ ଅଶ୍ୱିନ 29 ରନ୍ ଯୋଗଦାନ କରିଥିଲେ। ଟମ୍ ହାର୍ଟରେ ଇଂଲଣ୍ଡ ପାଇଁ 4ଟି ୱିକେଟ୍ ନେଇଥିଲେ। ରେହାନ ଅହମ୍ମଦ 3ଟି ୱିକେଟ୍, ଜେମ୍ସ ଆଣ୍ଡରସନ୍ 2ଟି ଏବଂ ସୋଏବ ବସିର ଗୋଟିଏ ୱିକେଟ୍ ପାଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।